ଟଙ୍କା ମାଗି ନାମ ନେଲେ ସରକାରୀ ମ୍ୟାଡମ। ଟଙ୍କା ନାହିଁ ତ ଚାକିରି ନାହିଁ। ଚାକିରି ଗୋଟା 30,000 ଟଙ୍କା। ଟଙ୍କା ଦିଅ, ଚାକିରି ନିଅ। ଟଙ୍କା ନଦେଲେ ଚାକିରି ମିଳିବ ନାହିଁ। କେତେ ଟଙ୍କା ଦେବୁ କହ, ଚାକିରି କରିବୁ? କିଛି ଦେବୁନି? କ'ଣ ଚାକିରି ଏଠି ମୁଁ ମାଗଣା ଦେଉଛି କି? ଆଜ୍ଞା ହଁ, ଏମିତି କିଛି କହୁଛନ୍ତି ଜଣେ ସରକାରୀ ମ୍ୟାଡମ। ସରକାରୀ ମ୍ୟାଡମ ଜଣକ ଟଙ୍କା ନେଇ ଚାକିରି ଦେଉଛନ୍ତି। ସରକାରୀ ବାବୁ ବାବୁଆଣୀ ମାନେ ଅନେକ ଲାଞ୍ଚ ନେବା ଖବର ସାମ୍ନାକୁ ଆସିଛି। ବେରୋଜଗାର ଯୁବକ ଯୁବତୀମାନେ ଚାକିରି ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଏଠି ସରକାରୀ ବାବୁ ବାବୁଆଣୀ ମାନେ ଚାକିରି ବିକୁଛନ୍ତି। ଯଦି ଟଙ୍କା ଅଛି ତାହେଲେ ମିଳିବ ସରକାରୀ ଚାକିରି। ଏକଥା ଆମେ କହୁନୁ, ଟିକେ ଭଲସେ ଶୁଣି ନିଅନ୍ତୁ ଏ କଲ୍ ରେକର୍ଡିଂକୁ, କିପରି ମ୍ୟାଡମ ଜଣକ ଟଙ୍କା ମାଗୁଛନ୍ତି ଯୁବତୀ ଜଣକୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆରେ, କୋଉଠି?
ମ୍ୟାଡ଼ାମ, ମୁଁ ସୁଷମା ପ୍ରଧାନ କହୁଥିଲି, ପ୍ରଧାନ ସାହି ଅଙ୍ଗନବାଡି ଆଜ୍ଞା।
ହଁ, କଣ କହିଥିଲା ଇଏ?
ଆଜ୍ଞା।
ଅଙ୍ଗନବାଡି ୱାର୍କର କଣ କହିଥିଲା? ଆରେ, ପଛାଲ ଇଏ।
ହଁ, ଶ୍ରୀମତୀ ନାଥ ଯୋଉ।
ହୁଁ, କହିଥିଲା ନା ନାଇଁ?
ହଁ, ସେ କହିଥିଲେ ଯେ ମ୍ୟାଡାମକୁ କିଛି ଟଙ୍କା ଦେବା ପାଇଁ। ଆଉ ମ୍ୟାଡାମ, ଏଇଟା ତ ପଇସାଟା ଟିକେ ଆରେଞ୍ଜ ହେଇପାରୁନି।
ଆଉ ତୁ ମତେ ସେ କଥା କହିଲୁନି।
ମୁଁ କହିଥିଲି ଆପଣଙ୍କୁ, ଆପଣ କହିଲେ ବାପା କଣ କରନ୍ତି? ମୁଁ କହିଲି ତ ଚାଷ କରନ୍ତି, ଆଉ ପଇସା ପତ୍ର ତ ଆମର ଏତେ ନାହିଁ।
ତୁ ଶୁଣୁ, ମତେ ଏକ କଥା, ତୁ ଗୋଟେ ଚାକିରି ପାଇବୁ, ତୁ ତୋ ନିଜେ ବ୍ୟବସ୍ଥା କରିବୁ ନା ଆଉ। ତୁ କହିବୁ ବାପା ଇଏ କରନ୍ତି, ସେ କରନ୍ତି, ଆଉ ଚାକିରି କରିବୁ ତ ନା ନାଇଁ?
ଆପଣ ତ ଯେତିକି କହୁଛନ୍ତି ସେତିକି ତ ଦେଲା ଭଳିଆ ସେତେ ସକ୍ଷମ ନାହିଁ।
ଶୁଣୁ, ସକ୍ଷମ ନାହିଁ, ଇଏ କରିବୁ କଣ? ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା।
ଶୁଣିଲେ ତ କଲ୍ ରେକର୍ଡିଂଟି, କିପରି ଭାବେ ସରକାରୀ ବାବୁଆଣୀ ଜଣକ ଟଙ୍କା ମାଗୁଛନ୍ତି, ଚାକିରି କରିବୁ, କିଛି ଦେବୁନି। ତୁ ଟଙ୍କା ମୋ ପାଖକୁ ନେଇକି ଆସୁନୁ, ମୁଁ କ'ଣ ତୋ ପାଖକୁ ଯିବି? ଏମିତି ଏକ କଲ୍ ରେକର୍ଡିଂଟି ଭାଇରାଲ ହେବାରେ ଲାଗିଛି। ଅଧିକ ମାର୍କ ରଖିଥିବା ଅଙ୍ଗନବାଡି କର୍ମୀ ପାଇଁ ଆବେଦନ କରିଥିବା ଯୁବତୀ ଟଙ୍କା ଦେଇ ନପାରିବାରୁ ବଞ୍ଚିତ ହୋଇଛନ୍ତି ନିଯୁକ୍ତିରୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ଅଙ୍ଗନବାଡି ଚାକିରି ଦେବା ନାଁରେ ଜଣେ ଦରଖାସ୍ତ କରିଥିବା ତଥା ଅଧିକ ମାର୍କ ରଖିଥିବା ଯୁବତୀଙ୍କୁ ଧାମନଗର ସିଡିପିଓ ଟଙ୍କା ମାଗିବା ଅଡିଓ ଭାଇରାଲ ହେବା ପରେ ଏବେ ଅଡୁଆରେ ସିଡିପିଓ। ମିଳିଥିବା ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଧୁସୁରୀ ପାଛଳ ପ୍ରଧାନ ସାହି ଅଙ୍ଗନବାଡି କର୍ମୀ ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଗାଁର ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶିନୀ ମଳିକ ଓ ଅନ୍ୟ ତିନି ଜଣ ମଧ୍ୟ ଆବେଦନ କରିଥିଲେ। ତେବେ ସିଲେକ୍ସନକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବିବାଦ। ଏହି ବିବାଦ ପରେ ସେତେବେଳେ ଅନ୍ୟ ଆବେଦନକାରୀମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଉକ୍ତ ମକଦ୍ଦମା ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଅଙ୍ଗନବାଡି ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ଥିବାବେଳେ ବର୍ତ୍ତମାନ +2 ଶିକ୍ଷାଗତ ଯୋଗ୍ୟତା ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ସରକାର ନିୟମ କରିଥିବା ବେଳେ ଗତ 2 ଦିନ ପୂର୍ବେ ଧାମନଗର ସିଡିପିଓ ନମିତା ଦାସ ସୁଷମା ପ୍ରଧାନଙ୍କୁ ଫୋନ କରି ତୁମର ଅଧିକା ମାର୍କ ଥିବାରୁ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ମାଗିଥିଲେ ସିଡିପିଓ, ଯାହାର ଅଡିଓ ଏବେ ହେଉଛି ଭାଇରାଲ। ସୁଷମା ଗରିବ ପରିବାରର ହୋଇଥିବାରୁ ଟଙ୍କା ଦେଇ ନ ପାରିବାରୁ ସିଡିପିଓଙ୍କୁ କହିବା ପରେ ସିଡିପିଓ ତୁ ଆଉ ଚାକିରି ପାଇବୁନି ବୋଲି କହିଥିଲେ। ଶେଷରେ ନ୍ୟାୟ ପାଇଁ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କୁ ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସୁଷମା ପ୍ରଧାନ, ଘର ଧାମନଗର ବ୍ଲକ ପୋଛାଲ ପ୍ରଧାନ ସାହି। ଆଜ୍ଞା, ମୁଁ ଆପ୍ଲିକାଣ୍ଟ ଥିଲି। ମୋତେ ବି ଭେରିଫିକେସନ୍ ପାଇଁ ମ୍ୟାଡ଼ାମ୍ ଡକେଇଥିଲେ। ନମିତା ଦାସ, ଧାମନଗରରେ ସେ ସିଡିପିଓ ଅଛନ୍ତି, ସେ ମ୍ୟାଡ଼ାମ୍ ଡକେଇଥିଲେ। ଭେରିଫିକେସନ୍ ବି ହେଇଥିଲା, ଯେଉଁ ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ କହିଲେ ତମେ କିଛି ବି ଦେଲେନି। ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ ତମ ଯଦି ତମେ ସିଲେକ୍ସନ୍ ହେବ ତାହେଲେ ତମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ ତମର ସିଲେକ୍ସନ୍ ହେଇଛି ଆଉ ତମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତମେ ସେଇ 30-40 ଭିତରେ ଦେବ ଆଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।